ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ medical services were completely open. ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ୍ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ ନାହିଁ, ଟେଲିମେଡ଼ିସିନ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି their ambulance should also be in readiness so that ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୂଁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ, ଛାନିଆ ହୁଅନ୍ତୁ ନା। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟାରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା।